ମାଲକାନଗିରିରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, କେମିତି ଆପଣ ଚିତ୍ର ଦେଖୁଛନ୍ତି? ବର୍ଷା କାରଣରୁ, ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ବେଶ ବେହାଲ ସ୍ଥିତି ରହିଛି।
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଗତ ପ୍ରାୟ ପାଖାପାଖି 24 ଘଣ୍ଟା ହେଇଗଲାଣି, ବିଭିନ୍ନ ଅଞ୍ଚଳରେ, ମାଲକାନଗିରି ପ୍ରାୟ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ଆପଣ ଦେଖୁଥିବେ, ଆମେ ପଛପଟେ ଆମେ ଯୋଉ ଛିଡା ହେଇଛୁ, ତମସା ନଦୀ ଯୋଉ ଅଛି, ସେ ତମସା ନଦୀରେ ମଧ୍ୟ ଦେଖନ୍ତୁ ଏବେ ପାଣି ବଢିଯାଇଛି, ଯୋଉଠିକି ପୋଲ ଉପରେ ପାଖାପାଖି 5 ଫୁଟ ପାଣି ଯାଉଛି। ସେଠି ଲୋକମାନେ ମଧ୍ୟ କେମିତି ଅପେକ୍ଷା କରିଛନ୍ତି ଆପଣ ଦେଖୁଥିବେ। ସେପଟେ ଅପର ପାଖରେ ମଧ୍ୟ ଲୋକ ଅଛନ୍ତି ଏବଂ ଏପଟେ ମଧ୍ୟ ଯାନବାହନ ସବୁ
ରହିଛି। ବିଭିନ୍ନ ସ୍ଥାନରେ ଫାୟାର ଷ୍ଟେସନ ଗାଡ଼ି ମଧ୍ୟ, ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି। କିନ୍ତୁ ଜାଗାରେ ଯଦି କୌଣସି ଅସୁବିଧା ହୁଏ, ତେବେ ସେମାନେ ଉଦ୍ଧାର କରିବେ ଲୋକଙ୍କୁ ତୁରନ୍ତ। ତେଣୁ ବର୍ତ୍ତମାନ ମାଲକାନଗିରିର ବିଭିନ୍ନ ସ୍ଥାନରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଇଠି ପୋଲ ଉପରେ 4 ଫୁଟରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଆପଣ ଜାଣିବାକୁ, ଆମେ ଜାଣିବାକୁ ଚେଷ୍ଟା କରିଥିଲୁ, ଜୟପୁରରୁ ମାଲକାନଗିରି ଭିତରେ ଯୋଉ ପାଙ୍ଗାମ ବ୍ରିଜ ଅଛି, ସେ ପାଙ୍ଗାମ ବ୍ରିଜରେ ମଧ୍ୟ ପାଣି 4 ଫୁଟରୁ 5 ଫୁଟ ପାଣି ଅଛି, ଯାହାଫଳରେ କି ଜୟପୁର ଏବଂ ମାଲକାନଗିରି ବିଚ୍ଛିନ୍ନ ହେଇଯାଇଛି। ମାଲକାନଗିରିରୁ ପ୍ରାୟ ସମସ୍ତ ଅଞ୍ଚଳକୁ ବିଚ୍ଛିନ୍ନ ହେଇଛି ଜିଲ୍ଲାରେ। ଆପଣ ଧରନ୍ତୁ ପଟେରୁ ଧରନ୍ତୁ କିମ୍ବା ଏବେ ଯୋଉ ଦେଖିଲେ ତାମସା ନଦୀ ଧରନ୍ତୁ, ଏଇସବୁ ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ପାଣି ପୋଲ ଉପରେ 4ରୁ 5 ଫୁଟ ପାଣି ଯାଉଛି, ଯାହାଫଳରେ କି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ଏବଂ ଲୋକ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ବିଭିନ୍ନ ଗାଁରେ ମଧ୍ୟ ପାଣି ପଶିଯାଇଛି। ଗତକାଲି ରାତିରେ ଆପଣ ଦେଖିଥିଲେ, ଯାହା ଆମେ ଦେଖେଇଥିଲୁ, ମାଲକାନଗିରି ସହରରେ ମଧ୍ୟ 2 ଫୁଟରୁ 3 ଫୁଟ ପାଣି ମୁଖ୍ୟ ରାସ୍ତାରେ ପ୍ରବାହିତ ହେଉଥିଲା ଏବଂ କିଛି ଅଞ୍ଚଳରେ ବାସୀ ମଧ୍ୟ ଏଠି ଅଛନ୍ତି। ଆସନ୍ତୁ ବୁଝି ନେବା କେଉଁ ଭଳିଆ ପରିସ୍ଥିତି ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ବନ୍ୟାର କିଭଳି ପରିସ୍ଥିତି ସେମାନେ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ବନ୍ୟା ଯୋଉ ପରିସ୍ଥିତି ହେଇଛି, କିଭଳିଆ ପରିସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ଆତଙ୍କର ପରିସ୍ଥିତି ମାଲକାନଗିରିରେ ହେଇଛି ନା, ଯୋଉ ପ୍ରକାର ବର୍ଷା ହେଇଛି କାଲି ଯୋଉ ରାତିରେ, ଯୋଉ 24 ଘଣ୍ଟାରେ, ଏଇଟା କେବେ ବି ଆକଳନ କରାଯାଇ ନଥିଲା। ଆଗରୁ ବି ଏଇ ପ୍ରକାର ବର୍ଷା କେବେ ହେଇନି ମାଲକାନଗିରିରେ। ତ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ରାସ୍ତାଘାଟ ଉପରେ ବି କାଲି 2 ଫୁଟର ପାଣି ଥିଲା। ଆଉ ଏଇ ଯୋଉ ଅନ୍ୟ ଆଡେ ମାଲକାନଗିରିଟା ସବୁ ଦିଗରୁ ଯୋଉ ବିଚ୍ଛିନ୍ନ ହେଇଛି, କୌଣସି ଦିଗକୁ କୁଆଡେ ଯାଇ ହଉନି କି ଆସି ହଉନାହିଁ। ତ ଆଉ ବି ଶୁଣାଯାଉଛି କି କେତେଟା ଘର ଭାଙ୍ଗି ଯାଇଛି, କ୍ଷୟକ୍ଷତି ହେଇଛି, କେତେ ଘରେ ଯୋଉ ପାଣି ପଶି ଯାଇଛି, ତାଙ୍କର ଅସୁବିଧା ହଉଛି। ତ ପ୍ରଶାସନ କେତେ ଦୂର ପହଞ୍ଚିଛି, ଏଇଟା ବି ବର୍ତ୍ତମାନ
ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଏ ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଯୋଉ ଯୋଉ ସବୁ ଅଞ୍ଚଳରେ ଅଧିକାରୀ ଅଛନ୍ତି, ସେ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। କେଉଁ ଜାଗାରେ କଣ କ୍ଷୟକ୍ଷତି ହେଇଛି କିମ୍ବା ଲୋକଙ୍କୁ କେମିତି ସୁରକ୍ଷା ଜାଗାରେ ସ୍ଥାନାନ୍ତରିତ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛି। ଯାହା ବି ଶୁଣାଯାଉଛି, ଆଗାମୀ ଆହୁରି 24 ଘଣ୍ଟା ବର୍ଷା ଅଛି। ତେଣୁକରି ଏଇ ଯୋଉ 24 ଘଣ୍ଟା ଯଦି ଆହୁରି ବର୍ଷା ଯଦି ପ୍ରବଳ ହବ, ତେବେ ମାଲକାନଗିରି ଜିଲ୍ଲାର ପରିସ୍ଥିତି ମଧ୍ୟ ଆହୁରି ଗମ୍ଭୀର ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଈଶ୍ୱର, କିନ୍ତୁ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଯାହା ବି ଆମେ ଖବର ନେଉଛୁ, ଯୋଉ ସବୁ ତହସିଲ ଏବଂ ବ୍ଲକ ଅଞ୍ଚଳରେ ଅଛନ୍ତି, ସେଠି ସବୁ ତହସିଲଦାର ଏବଂ ବିଡିଓ ଅଛନ୍ତି, ସେମାନେ ସମସ୍ତଙ୍କୁ ନିୟୋଜିତ କରାଯାଇଛି। ଯେଉଁ ସବୁ ଗାଁରେ ପାଣି ପଶିଛି କିମ୍ବା ଯୋଉ ପୋଲ ଉପରେ ପାଣି ପ୍ରବାହିତ ହେଉଛି, ସେ ସବୁ ସ୍ଥାନରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଅଗ୍ନିଶମ ବିଭାଗ ନିୟୋଜିତ କରାଯାଇଛି, ପୋଲିସ ବିଭାଗ ନିୟୋଜିତ କରାଯାଇଛି। କେମିତି ଲୋକ ସୁରକ୍ଷିତ ରହିବେ ଏବଂ ଯୋଉ ବର୍ଷାରୁ କେମିତି ଲୋକ ବାହାରକୁ ନ ବାହାରନ୍ତୁ, ସେ ଦିଗରେ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି ଏବଂ ଯୋଉ ସବୁ ସ୍ଥାନରେ ଯଦି କିଛି ଅଘଟଣ ଘଟେ, ତା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ବହୁତ ବହୁତ ଧନ୍ୟବାଦ।